ପୁତୁରାକୁ ଗରମ ତେଲ ଛିଟିଲା କାକା। ପାଣି ପାଇପ୍ ସଂଯୋଗକୁ କେନ୍ଦ୍ର କରି ପୁତୁରାକୁ ମରଣାନ୍ତକ ଆକ୍ରମଣ କଲା କାକା। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ଝର୍ଣ୍ଣିପାଲି ଗ୍ରାମରେ। ଗରମ ତେଲ ଝିଟିବା ସହ ଟାଙ୍ଗିଆ ଓ ଲୁହାରଡରେ ଆକ୍ରମଣ କରିଥିବା ପୀଡ଼ିତା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଝର୍ଣ୍ଣିପାଲି ଗ୍ରାମର ସୁଶୀଲ ପୋଢ଼ ଆଜି ତାଙ୍କ ଘରକୁ ପାଇପ୍ ପାଣି ସଂଯୋଗ କରିବାକୁ ମାଟି ଖୋଳୁଥିଲେ। ଏହି ସମୟରେ ଫକୀର ପୋଢ଼ ତାଙ୍କୁ ଘର ପଟୁ ପାଇପ୍ ପକାଇବାକୁ ମନା କରିଥିଲେ। ଏଥିରେ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ଉତ୍କ୍ଷିପ୍ତ ହୋଇ ସୁଶୀଲଙ୍କୁ ଗରମ ତେଲ ଝିଟିଥିଲେ। ସୁଶୀଲଙ୍କ ସ୍ତ୍ରୀ ବବିତା ପୋଢ଼ ମଧ୍ୟ ଏଥିରେ ଆହତ ହୋଇଥିଲେ। ପରେ ଏକ ଟାଙ୍ଗିଆ ଧରି ଆକ୍ରମଣ କରିଥିଲେ। ତାଙ୍କୁ ଅଟକାଇବାକୁ ଯାଇ ସୁଶୀଲଙ୍କ ବଡ଼ ଭାଇ ସଞ୍ଜୀବ ପୋଢ଼ଙ୍କ ହାତରେ ମଧ୍ୟ ଟାଙ୍ଗିଆ ଚୋଟ ବାଜିଥିବା ଜଣାପଡ଼ିଛି। ଫକୀରଙ୍କ ପୁଅ ଜୟନ୍ତ ପୋଢ଼ ମଧ୍ୟ ଏକ ଲୁହା ରୋଡ ଧରି ଆକ୍ରମଣ କରିଥିବା ସେମାନେ ଅଭିଯୋଗ କରିଥିଲେ। ସୁଶୀଲଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୀମଭୋଇ ମେଡିକାଲର ବର୍ନ ୟୁନିଟ୍ରେ ଭର୍ତ୍ତି କରାଯାଇଥିବା ବେଳେ ବବିତା ଓ ସଞ୍ଜୀବ ପୋଢ଼ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏନେଇ ପୀଡ଼ିତ ପରିବାର ପକ୍ଷରୁ ଲୋଇସିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି।
ମୋ ନାଁ ସୁଶୀଲ ପୋଡ଼ ଆଜ୍ଞା। ଗରମ ତେଲ ଆଜ୍ଞା, ଫକୀର ପୋଡ଼ ଆଜ୍ଞା। ମୋତେ ଏଇଟା ଘରୁ ଆମେ ଏଇଟା ଗାଁ ଯିବା ଲାଗି ବାହାରୁଥିଲୁ ସ୍ୱାମୀ ସ୍ତ୍ରୀ, ଆଉ ଗରମ ତେଲ ଆଜ୍ଞା ଡଙ୍କାରେ ଆଣିକରି ମାରିଦେଲା ମୁଖେ ଆଜ୍ଞା। କାଣା ବୋଇଲେ ଆଜ୍ଞା, ଆମେ ଗରିବ ଲୋକ ଆଜ୍ଞା, ଆମେ ତ ପାତାଳ ବୋରିଂ କରିକି ତ ପାଏନ୍ ଲଗେଇ ନି ପାରୁଁ। ବୋଇଲେ ଗଭର୍ଣ୍ଣମେଣ୍ଟ ଯେନ୍ ସହାୟତା ଦେଇଛେ, ଘର ଘର ଯେନ୍ ପାଏନ୍ ଲାଗୁଛେ, ପାଏନ୍ ଲଗାବାର୍ ଲାଗି ମାନେ ଲଗେଇଥିଲେ, ପାଏନ୍ ଲଗାଲେ ଗାଁରେ। ଲଗେଇ ଲୁଗା ସାରିଲା ବେଲେ ତ ଆଜ୍ଞା ସେଟାକେ ତ ମୋର୍ ଘର ବାଟେ କେନ୍ତା ନେବୁ ବୋଲିକିରି ସେ ତ ଗରମ ତେଲ ଧରିଲା ଆଜ୍ଞା, ମୁହଁକେ ମାରିଦେଲା। ଟଙ୍ଗିଆ ଆଣିଲା, ଟଙ୍ଗିଆ ଥି ମୋତେ ହାନୁଥିଲା। ଆଉ ରଡ଼୍ରେ ତାର୍ ପୁଅ ଜୟନ୍ତ ପୋଡ଼ ହେଲା ପୁରା ଗୋଟେ ଛଡ଼ ପିଟିଲା ଆଜ୍ଞା, ମୁଇଁ ପଡ଼ିଗଲି ତଲେ। ମୋର୍ ମିସେସ୍କେ ବି ଆଟାକ୍ କରିଛନ୍ ଆଜ୍ଞା, ତାର୍ ବି ଖଣ୍ଡିଆ ଖାବରା ହେଇଛେ। ଦୁଇ ବାପ ଆଟାକ୍ କଲେ। ସମ୍ପର୍କ ବୋଲେ ତ ସାର୍, ସେଟା ତ ମୋର ମାନେ ମୋର୍ ବାପା ତାକେ ଭାଇ କରି ରଖିଥିଲା, ଆଉ ସେ ହଉଛେ ମାନେ ଅଲଗା ଅଲଗା ଅର୍ଡ଼ର ଛୁଆ ବୁଝିଲେ କି ନି, ମାନେ ଜାରାଜା ସନ୍ତାନ କହେସନ୍ ସେଟାକେ ତାର୍ ବୁଆ। ହଁ ଆଜ୍ଞା, ମୋ ନାନୀ ଗୋଟେ ମାନେ ବହୁତ ପିଟିଥିଲେ ଆଜ୍ଞା। ପୋଲିସ୍କେ FIR ବି ଦେଲୁ ବେଲେ ବି ସେ ଆମର୍ ଗାଁର ନରେଶ ସାହୁ ସମିତି ସଭ୍ୟ ଯିଏ ଅଛେ, ସେ ରଫା ଦଫା କରିଦେସି ଆଜ୍ଞା, ପଇସା ପତ୍ର ଦେଇକିରି ସବୁ କରି। ମୋ ନାନୀକେ ବହୁତ ପିଟିଥିଲେ, ପୋଲିସ୍କେ ପଇସା ଦେଇକିରି ରଫା ଦଫା କରିଦେସି। ଆଉ ସେ ନରେଶ ସାହୁ ସବୁବେଲେ ତାକେ ସପୋର୍ଟ କରୁଛେ ଆଜ୍ଞା। ଆମେ ଗରିବ ଲୋକ ପଇସା କେନୁ ପାଇମୁ ଯେ ଦେମୁ ପୋଲିସ୍କେ? FIR ତ ଦିଆହେଇଛେ ଆଜ୍ଞା, ପୋଲିସ୍ ତ କିଛି ତାକୁ ଆଜାଦି ସେ ବୁଲୁଛନ୍, ସେମାନେ ପୁରା ଦାଦାଗିରି କରୁଛନ୍। ଘରେ ହୁଡ଼ା କୁଦା ବି ଆମର ଘର ଲୋକେ କରୁଛନ୍, ହେଲେ ପୋଲିସ୍ ବି କିଛି ଷ୍ଟେପ୍ ନାଇଁ ନେବାର୍, କିଏ କିଛି ନାଇଁ କରବାର୍। ଦାବି ବୋଇଲେ ଆଜ୍ଞା, ଯେନ୍ ହିସାବେ ମୋତେ ମାରବାର୍ ଲାଗି କହୁଛେ, ତାକେ ମାନେ ଉଚିତ ହିସାବେ ତାକେ ଜେଲ୍ ହେବାର୍ କଥା। ଆଉ ତିନି ଥର ହେଲାନ କେସ୍ କର, ଦୁଇ ତିନି ଥର ହେଲାନ, ତାକେ ପୋଲିସ୍ ଆରେଷ୍ଟ ନାଇଁ କରବାର୍। ଉଚିତ ହିସାବେ ଦଣ୍ଡ ଦିଆଯାଉ ଆଜ୍ଞା।
ସଞ୍ଜୀବ ପୋଢ଼। ହଁ, ଆଗରୁ ବୋଲେ ଦେଖୁନ୍, ମୋର ଗୋଟେ ଭିନ୍ନକ୍ଷମ ଭଉଣୀଟେ, ବଡ଼ ଭଉଣୀଟେ ଅଛେ। ସେତାର ଘର ଲାଗି ଟିକେ ବିବାଦ ଥିଲା ଆଜ୍ଞା। ତାହାକେ ଗୋଟେ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଗଲା। ଭାଙ୍ଗିଦେଲେ ସେମାନେ, ଖପର ଖୁପରା ଯାହା ଥିଲା ସବୁ ଉଲି ନେଇଗଲେ। ସେଟା ବି ବହୁତ ମାରପିଟ କଲେ। ସେ ଅଲଗା ଲୋକର ସହାୟତାରେ ଯାଇକିରି ଆମର ସପ୍ଲା ପାଣି ଲାଗି ଆଜ୍ଞା, ଯେନ୍ଟାକି ସରକାର ସହାୟତା ଦେବାର୍ ଲାଗି ଘରକେ ଘର ପାଏନ୍ ସପ୍ଲାଇ ଲାଗି, ସେଟା ସେ ପାଏନ୍ ସପ୍ଲାଇ ବାଲା ଆସିକିରି କୁଡ଼ାକୁଡ଼ି କଲେ, ସେମାନଙ୍କୁ ମନା କଲା। ତ ସେମାନେ ବୋଇଲେ, ଦେଖ, ଲୋକ୍ ପାଣି ଲାଗି ହାହାକାର ହେଇଯାଉଛନ୍, ପାଏନ୍ ଲୋକ୍ ଦଉଛନ୍, ତମେ ବାବା କାଁ ହେଲା ମନା କରୁଛ? ସେମାନେ ତ ସେ ଚଲା ବାଟେ ଟିକେ ପାଏନ୍ ଟିକେ ନେବେ, ପାଇପ୍ ତ ତଲେ ଯିବା। ତ ନାଇଁ, ମୁଇଁ ବିଲକୁଲ ନି ନେଇଯାଏ, ମୋର୍ ବାଟେ ନି ନେଇଯାଏ ତମେ। ଏଥିରେ ଦେଖୁନ୍, ସତ୍ କହିବାର୍କେ ଗଲେ ମୁଇଁ ସେଟା ପଟାପଟି ସରିଗଲା, ମୁଇଁ ଉପରେ ଥିଲି ଆଉ ଏମାନେ ବାହାରୁଥିଲେ ଘରୁ, ଆରୁ ସଡ଼ନ୍ ତାକେ ତତଲା ତେଲ ମୁହଁକେ ଝିଟିକି ଆର୍ ଟଙ୍ଗିଆରେ ଯେତେବେଲେ ଆକ୍ରମଣ କରିଛେ, ମୁଇଁ ଆର୍ ମୋର୍ ମିସେସ୍ ଆସିକିରି ଛଡ଼େଇଛୁ ଟଙ୍ଗିଆ। ଆର୍ ସେ ଟଙ୍ଗିଆ ଛଡ଼ାଲା ବେଲେ ଏଇଟା ବର୍ତ୍ତମାନ ବି ମୋର୍ ଚିହ୍ନ ଅଛେ। ହଁ, ଏଇଟା ଦେଖୁନ୍, ଫକୀରପୁର, ଜୟନ୍ତପୁର, ଦୁଇ ବାପା ପୁଅ ସେଟାକେ ଛଡ଼ରେ ପିଟିଲେ ଆଉ ତାକେ ଟଙ୍ଗିଆରେ, ସେ ଭାଇକେ ଟଙ୍ଗିଆରେ ହାଣବାର୍ ଲାଗି କରୁଥିଲା ବେଲେ ଆମେ ଆସିକିରି ମୁଇଁ ଆର୍ ମୋ ସ୍ତ୍ରୀ ସେ ଟଙ୍ଗିଆକେ ଛଡ଼େଇକିରି ରଖିଛୁ ଆମ ଭାଇର ସ୍ତ୍ରୀକୁ ଆଉ ମୋ ସେ ଛୁଆ। ଆମେ ଦାବି ଦେଖୁନ୍ ଆଜ୍ଞା, ଜଣେ ଏପରି ଗୋଟେ ତାମାନେ ଆମର ବଲାଙ୍ଗୀର ଜିଲ୍ଲାରେ କାଣା ପଶ୍ଚିମ ଓଡ଼ିଶାରେ ଏନ୍ତା ଘଟଣା ନି ହେଇଥିବା ଆଜ୍ଞା। ଗରମ ତେଲ ଜଣଙ୍କର ସେଟାର ଆଖି ଫୁଟି ଯାଇଥିଲା, କେନ୍ତା ହେଇଥିଲା। ତାପରେ ଏନ୍ତା ନି କରାଯାଏ ଆଜ୍ଞା। ତାର ଯଦି ରାଗ ଥିଲା ପିଟି ଦେଇଥିଲା, କିନ୍ତୁ ଜଣକେ ପୁରା ମରବାର୍ ନୁ ବି ବହୁତ ଦଣ୍ଡ, ତାମାନେ ବହୁତ ଇଟା କରିଛେ।
ତାଙ୍କୁ କାଣା ହେବାର କଥା? ତାଙ୍କୁ ଆଇନ
ଉଚିତ ଦଣ୍ଡ ମିଲୁ ଆଜ୍ଞା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।